ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ଷ୍ଟ୍ରିଟ୍ ଫୁଡ଼୍ ବନେଇବାକୁ ଯାଉଛି ୟା ସ୍ନାକ୍ସ ଆଇଟମ୍ କହିପାରିବେ, ଯାହାର ନାଁ ହେଉଛି ପାଓ ଭାଜି। ପାଓ ଭାଜି ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ ଆଉ ଆମେ ନର୍ମାଲି ଏଇଟା ବାହାରେ ଖାଇଥାନ୍ତି। ମୁଁ ଆଜି ବତେଇବି ଆପଣ କେମିତି ଇଜିଲି ୟାକୁ ଘରେ ବନେଇ ପାରିବେ ପୁରା ମାର୍କେଟ ପରି। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିନେବା ଆଜି ରେସିପି।
ପାଓ ଭାଜି ବନାଇବା ପାଇଁ ମୁଁ ଗୋଟେ ପାଓ ବ୍ରେଡ଼୍ ନେଇଛି, ତାକୁ ଏମିତି ମଝିରୁ ଫାଳ କରିଦେଇଛି। ଆପଣଙ୍କୁ ଏ କୌଣସି ବି ଗ୍ରୋସରୀ ସପ୍, ସୁପର ମାର୍କେଟ ୟା ବେକରୀରେ ମିଳିଯିବ। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସିଝେଇକି ଚୋପା ଛଡ଼େଇକି ରଖିଛି। ଗୋଟେ କପ୍ ଗ୍ରୀନ୍ ମଟରକୁ ଏମିତି ସିଝେଇକି ରଖିଛି। ଲେମ୍ବୁ ରସ ଗୋଟେ ବଡ଼ ଚାମଚ, କିଛି ଧଣିଆ ପତ୍ରକୁ ଏମିତି ଚୁନା କରି କାଟି ନେଇଛି, ଅରେଞ୍ଜ ଫୁଡ଼୍ କଲର୍, ଗୋଟେ କ୍ୟାପ୍ସିକମ୍କୁ ଏମିତି ଚୁନା କରି କାଟି ନେଇଛି, ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଚୁନା କରି କାଟି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟି ନେଇଛି। ବଟର୍ ମୁଁ ଅମୁଲର ୟୁଜ୍ କରୁଛି, ଆପଣ କୌଣସି ବ୍ରାଣ୍ଡର ବଟର୍ ନେଇପାରିବେ। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, କସୁରୀ ମେଥି 2 ବଡ଼ ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ, ପାଓ ଭାଜି ମସଲା 2 ବଡ଼ ଚାମଚ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। କଢ଼େଇ ଆମର ହାଲକା ଗରମ ହେଇଗଲାଣି। ଏଥିରେ ଆମେ ଯେଉଁ କ୍ୟାପ୍ସିକମ୍ କାଟି ରଖିଥିଲେ ତାକୁ ପ୍ରଥମେ ରୋଷ୍ଟ କରିନେବା। ଆପଣ ଚାହିଁଲେ ବଟର୍ ପକାଇକି ମଧ୍ୟ ରୋଷ୍ଟ କରିପାରିବେ, ବଟ୍ ମୁଁ ଖାଲି ଏମିତି ରୋଷ୍ଟ କରୁଛି। ୟା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ଲାଗିବ ଆମର ପାଓ ଭାଜି। ଏବେ ଆକୁ 2-3 ମିନିଟ୍ ହାଲକା ରୋଷ୍ଟ କରିସାରିଲିଣି ମୁଁ। ଏ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଯେଉଁ କାଟିକି ରଖିଥିଲି ଟମାଟର ତାକୁ ଦେଇଦେଉଛି। ଟମାଟରକୁ ହାଲକା ସଫ୍ଟ ହେଲା ଯାଏ ଆମେ ଆକୁ ଫ୍ରାଏ କରିନେବା। ଏବେ 2-3 ମିନିଟ୍ ପରେ ଦେଖନ୍ତୁ ଆମର ଟମାଟର ବି ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ଯେଉଁ ସିଝେଇକି ରଖିଥିଲେ ଗ୍ରୀନ୍ ମଟର ତାକୁ ଦେଇଦେବା ଆମେ। ଏବେ ଆକୁ ଆଉ 2-3 ମିନିଟ୍ ଏଇ ସବୁ ସହିତ ମିକ୍ସ କରିକି ଭାଜି ନେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବି ମୁଁ। ଅଦା ରସୁଣ ପେଷ୍ଟ ପକେଇକି ଭଲସେ ମିକ୍ସ କରନ୍ତୁ ଆଉ 5 ମିନିଟ୍ ଆକୁ ଭଲସେ ପୁରା ଭାଜନ୍ତୁ। ଏବେ ଏଥିରେ ଲୁଣ ମୁଁ ଗୋଟେ ଛୋଟ ଚାମଚ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ଲୁଣ ପକାଇବେ, ଯେହେତୁ ଆମେ ବଟର୍ ପକାଇବା ଆଉ ବଟରରେ ବହୁତ ହି ଲୁଣ ଥାଏ। ଏବେ ଆକୁ ଭଲସେ ଟିକେ ମିକ୍ସ କରିନିଅନ୍ତୁ। ଏବେ ଏଥିରେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର, କସୁରୀ ମେଥି ମୁଁ ଗୋଟେ ବଡ଼ ଚାମଚ ପକାଉଛି। ଏଇସବୁ ପକାଇକି ଆକୁ ଭଲସେ ପୁରା ମିକ୍ସ କରିନିଅନ୍ତୁ। ଏବେ ଏଥିରେ ପାଓ ଭାଜି ମସଲା ଗୋଟେ ଚାମଚ ଦେବା। ପାଓ ଭାଜି ମସଲା ଦେଇକି ଆକୁ ଭଲସେ ପୁରା ମିକ୍ସ କରିନିଅନ୍ତୁ। ଏବେ ଏଥିରେ ଯେଉଁ ସିଝେଇକି ରଖିଥିଲେ ଆଳୁ ତାକୁ ଦେଇଦେବା ଆମେ। ଆକୁ ଏଇ ଚାମଚରେ ଭଲସେ ପୁରା ଏମିତି କ୍ରଶ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ପୁରା କ୍ରଶ୍ କରିଦେବେ। ତାପରେ ଭଲସେ ଏଇ ସବୁ ମସଲା ସହିତ ମିକ୍ସ କରିନିଅନ୍ତୁ। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ବଟର୍ ଦେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବଟର୍ ପକାଇ ପାରିବେ। ଟମାଟର ଆପଣ ତିନୋଟି ହିଁ ପକାଇବେ। ଟମାଟର ଯେତେ ଅଧିକ ରହିବ ଆମର ପାଓ ଭାଜି ସେତେ ଖଟାପନ ରହିବ ଆଉ ତା'ର ଟେଷ୍ଟ ବି ବଢ଼ିଆ ଲାଗିବ। ସବୁକୁ ଭଲସେ ମିକ୍ସ କରିଦିଅନ୍ତୁ। ଏବେ ମୁଁ ଗୋଟେ ପଟାଟୋ ମ୍ୟାସର୍ ନେଇଛି। ଏ ପଟାଟୋ ମ୍ୟାସର୍ରେ ମୁଁ ଭଲସେ ପୁରା ମ୍ୟାଶ୍ କରିବି। ଏଇ ସବୁକୁ ପୁରା ବଢ଼ିଆ ସେ ମିକ୍ସ କରନ୍ତୁ ତାକି ପୁରା ପ୍ଲେନ୍ ହେଇଯିବ ଏ ସବୁ ଆଳୁ, ମଟର, ଟମାଟର ସବୁ। ଏଇଟା ଟିକେ ଟାଇମ୍ ଲାଗେ, ବଟ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆମର ଏ ପାଓ ଭାଜି। ପଟାଟୋ ମ୍ୟାସର୍ରେ ଭଲସେ ପୁରା ମ୍ୟାଶ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର୍ ନାହିଁ, ତାହେଲେ ଆପଣ ପ୍ରଥମରୁ ଏଇ ଆଳୁକୁ ଗ୍ରେଟ୍ କରିକି ପକାଇ ପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଆପଣ ଏ ପଟାଟୋ ମ୍ୟାସର୍ରେ ହିଁ ପାଓ ଭାଜି ବନାନ୍ତୁ। ତା ଦ୍ୱାରା ଆପଣଙ୍କ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଉଛି। ପ୍ୟାନ୍ ଆମର ହାଲକା ଗରମ ହେଇଗଲାଣି। ଏଥିରେ ଆଉ ଗୋଟେ ବଡ଼ ଚାମଚ ବଟର୍ ଦେଉଛି। ବଟର୍କୁ ଚାରିଆଡ଼େ ମୁଁ ଏବେ ସ୍ପ୍ରେଡ଼୍ କରିଦେଉଛି ଏଇ ସ୍ପାଚୁଲା ସାହାଯ୍ୟରେ। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେଉଛି।
ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ପିଆଜ ଯେଉଁ କାଟି ରଖିଥିଲେ ତାକୁ ଦେଇଦେଉଛି। ଆକୁ ଟିକେ ହାଲକା 2-3 ମିନିଟ୍ ଭାଜି ନିଅନ୍ତୁ। ଏବେ ଇଏ 2-3 ମିନିଟ୍ ପରେ ମୁଁ ଆ ଦେହରେ କିଛି ଧଣିଆ ପତ୍ର ଦେଉଛି। ଧଣିଆ ପତ୍ର ଦେଇକି ଆକୁ ଭଲସେ ଆଉ ଟିକେ ମିକ୍ସ କରିନିଅନ୍ତୁ। କସୁରୀ ମେଥି ପକାଇ ଦେଉଛି, ପାଓ ଭାଜି ମସଲା। ଏବେ ସବୁ ପକାଇ ଭଲସେ ଗୋଳେଇ ନିଅନ୍ତୁ। ଏବେ ଏଥିରେ ଯେଉଁ ଲେମ୍ବୁ ରସ ରଖିଥିଲେ ତାକୁ ପକାଇବେ। ଲେମ୍ବୁ ରସ ପକାଇବା ଦ୍ୱାରା ଆମର ପାଓ ଭାଜି ଆହୁରି ବହୁତ ହି ଚଟପଟା ଆଉ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ଫୁଡ଼୍ କଲର୍ ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କୁ ପୁରା ମାର୍କେଟ ଭରି ଦରକାର ପାଓ ଭାଜି, ତ ଆପଣ ଫୁଡ଼୍ କଲର୍ ନିଶ୍ଚିତ ଆଡ଼୍ କରିବେ। ଏବେ ଏଇକୁ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ଆମର ମସଲା। ଏବେ ଏଥିରେ ମୁଁ ଆଉ ଟିକେ ଲୁଣ ଦେଉଛି। ଲୁଣ ଆପଣଙ୍କୁ ଦେଖିକି ହିଁ ଆପଣ ପକାଇବେ। ଏବେ ଏଇ ମସଲାକୁ ଆମେ ପକାଇଦେବା। ସରି, ମୁଁ ମସଲା ପକାଇବା ପ୍ରୋସିଜିଅର ଦେଖେଇ ପାରୁନି, କାହିଁକିନା ମୋ ବ୍ୟାଟେରୀ ସରିଗଲା କ୍ୟାମେରାର, ତ ମୁଁ ଜାଣିନଥିଲି। ତ ଆପଣ ଏମିତି ମୁଁ ପକାଇ ଦେଇଛି। ତ ଆ ପରେ ପକାଇ ସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଦେଇକି ଆକୁ ଭଲସେ ମିକ୍ସ କରିନେଉଛି। ଆଉ ଟିକେ ପାଣି ଦେଉଛି, କାରଣ ପାव ଭଲ ଲାଗେନି, ଗାଢ଼ା ରହିଲେ ଭଲ ଲାଗେନି। ତ ଆପଣ ଦେଖିକି ହିଁ ଆପଣ ପାଣି ପକାଇବେ ଆପଣଙ୍କ ହିସାବରେ। ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଆଉ ଟିକେ ପାଣି ଦେଉଛି ମୁଁ। ମୁଁ 1.5 ଗ୍ଲାସ୍ ଭଳିଆ ପାଣି ୟୁଜ୍ କରିଛି। ଆପଣଙ୍କୁ ଯଦି ଆହୁରି ଥିନ୍ କନସିଷ୍ଟେନ୍ସି ଦରକାର, ତ ଆପଣ ଆହୁରି ପାଣି ଦେଇପାରିବେ। ତାକୁ ଭଲସେ ଗୋଳେଇ ନେଉଛି ଏବେ। 5 ମିନିଟ୍ ମିକ୍ସ କଲା ପରେ ତ ଆମର ଇଏ ପାଓ ଭାଜିର ମସଲା ଏମିତି ହିଁ ପୁରା ରେଡ଼ି, ଭାଜି ଏମିତି ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ତ ଏବେ ସେଇ ସେମ୍ ଗ୍ୟାସ୍ରେ ମୁଁ ଗୋଟେ ତାୱା ବସାଉଛି। ତାୱା ହାଲକା ଗରମ ହେଲେ ଏଥିରେ ମୁଁ ବଟର୍ ଗୋଟେ ଚାମଚ ଆଉ କିଛି ଧନିଆ ପତ୍ର ଦେଇକି ପାୱାକୁ ଟିକେ ସେକି ନେଉଛି। ଦେଖନ୍ତୁ ଏମିତି। ତ ଇଏ ମୋର ପାव ଅଲମୋଷ୍ଟ ସେକିକି ରେଡ଼ି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି, ଆକୁ ଏକ ପ୍ଲେଟ୍ରେ ବାହାର କରିନେବି ଏ ପାୱାକୁ। ତ ଚାଲନ୍ତୁ ଏବେ ପାଓ ଭାଜି ସର୍ଭ କରିନେବା। ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ରେ ଭାଜିକୁ ଦେଉଛି। ଭାଜିକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଏବେ ଏଥିରେ ଗୋଟେ ଚାମଚ ବଟର୍ ପକାଉଛି। ପାୱକୁ ରଖିଦେଉଛି। ଆକୁ ଆପଣ କିଛି ଧନିଆ ପତ୍ର, ଲେମ୍ବୁ, ପିଆଜ ସହିତ ସର୍ଭ କରନ୍ତୁ। ତ ଇଏ ଆମର ରେଡ଼ି ହେଇଗଲା ପୁରା ଗରମା ଗରମ ପାଓ ଭାଜି। ଆପଣ ଆକୁ ଇଭିନିଂରେ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଟାଇମ୍।